କପୀଶ୍ୱର, ଲଙ୍କପତି, ମୁଁ ଭାବୁଛି ତୁମେମାନେ ବ୍ୟତିବ୍ୟସ୍ତ ଅଛ ଓ କଳ୍ପନା କରୁଛ ରାବଣ କିଛି ଅନିଷ୍ଟ କରିବ।
ହଁ ପ୍ରଭୁ, ସେଇ ଗୋଟିଏ କଥାରେ ଆମେ ଧୈର୍ଯ୍ୟହରା ହୋଇ ପଡ଼ିଛୁ।
ମୁଁ ପ୍ରଥମରେ କହିଛି, ଭାଗବତ ପୂଜାରେ କୌଣସି ଚକ୍ରାନ୍ତର ଚିହ୍ନ ନଥାଏ। ମହା ଆନନ୍ଦରେ ସମ୍ପ୍ରଦାନ ହେଲା ଭାଗବତ ପୂଜା। ହଁ ଲକ୍ଷ୍ମଣ, କଣ ଗୋଟାଏ କହିବା ପାଇଁ ଅଛି ତ ଭାବନା ନିର୍ଭୀକରେ ପ୍ରକାଶ କର।
ଦେବ। ଜ୍ୟେଷ୍ଠ ଭ୍ରାତା, ପ୍ରଥମରେ କ୍ଷମା ପାଇଁ ପ୍ରାର୍ଥନା କରୁଛି। ପୂର୍ବରେ ପ୍ରତିଶ୍ରୁତି ଦେଇଥିଲେ ନିଶାଚର ରାବଣ ବିନାଶୀ ମହିଭାର ଉଷସିବେ, ଯେପରି ବ୍ୟର୍ଥ ନ ହେଉ ପ୍ରତିଜ୍ଞା ତୁମର।
ଲକ୍ଷ୍ମଣଙ୍କ ବାକ୍ୟ ଅନୁସାରେ ସମର୍ଥ ହୁଅନ୍ତୁ ରଘୁନାଥ, ଶୀଘ୍ର ରାବଣର ମରଣ ପଥ ଖୋଜି ନିଅନ୍ତୁ।
ଉଭୟଙ୍କ ଚିନ୍ତାଧାରା ମନ୍ଦ ନୁହେଁ, କିନ୍ତୁ ରାବଣ ବର୍ତ୍ତମାନ କଣ କରୁଛି ଆମେ ନ ଜାଣିଲେ ତାର ବିଚାର କରିବା କିପରି?
ଆଜ୍ଞା ଦିଅନ୍ତୁ, ମୁଁ ଯାଇ ତାର ସଂକେତ ନେଇ ଆସିବି।
ଯାଅ ଯାଅ, ମନ୍ତ୍ରଣା ନେଇ ଆସ, ତାପରେ ଆମେ ଆମର ଚଳାପଥରେ ଅଗ୍ରଗାମୀ ହେବା।
ପ୍ରଭୁ, ମୁଁ ଶୀଘ୍ର ଆସୁଛି ପ୍ରଭୁ।
କରିବି ହୋମ ଗୁରୁ ମନ୍ତ୍ର ଘେନିଣ, ଲକ୍ଷେ ଆହୁତି ପୂର୍ଣ୍ଣ ହେଲେ ଜାଣ ବାହାରିବ ଏକ ସ୍ପନ୍ଦନ। ତାପରେ ଆରୋହୀଣ କରିଲେ ରଣ, ତ୍ରିପୁରେ ନାହିଁ ମୋ ସଙ୍ଗେ ସମ। ଅଟଳ ପାଷାଣ ଗାର ନିର୍ବିଘ୍ନରେ ହେଲେ ପୂରଣ। ଶୁକ ଶରଣ।
ମହାରାଜ।
ଗୁରୁ ଶୁକ୍ରାଚାର୍ଯ୍ୟ ଦେଇଛନ୍ତି ମନ୍ତ୍ର, ନିର୍ବିଘ୍ନରେ ଲକ୍ଷେ ଥର ଆହୁତି ଦେଲେ ଅଭିବାଞ୍ଛା କ୍ଷୁଣ୍ଣରେ ହୋଇବ ପୂରଣ। ରାକ୍ଷସଙ୍କୁ ଜଣାଅ, ହୋମର ଚତୁର୍ଦିଗେ ପ୍ରହାର କରନ୍ତୁ, ଯେପରି ଶତ୍ରୁ ପ୍ରବେଶ କରିପାରିବେ ନା। ଚାଲ, ଦୂତ ଧରିଯିବ ହୋମର ସନ୍ନିକଟେ।
ଯେ ଆଜ୍ଞା ମହାରାଜ।
ଏଥିର ପ୍ରତିକାର କଣ?
ହୋମ ଭଗ୍ନ କରିବା ବ୍ୟତୀତ ଆଉ ଉପାୟ ନାହିଁ ଜ୍ୟେଷ୍ଠ ଭ୍ରାତା।
ହୋମ ଭଗ୍ନ ଉତ୍ତମ କୁଶଳ। ଯଦ୍ୟପି ଲକ୍ଷେ ଆହୁତି ପୂର୍ଣ୍ଣ ହୋଇଯାଏ, ତାହେଲେ ସୀତା ଉଦ୍ଧାରିବା ଅସମ୍ଭବ।
ଅବିଳମ୍ବେ ଆଦେଶ କରନ୍ତୁ, ଆହୁତି ପୂର୍ଣ୍ଣ ନ ହେଉଣୁ ହୋମ ତାର କରିଦେବୁ ଭଗ୍ନ।
ତେବେ ଯାଅ, ରାକ୍ଷସର ହୋମ ଭଗ୍ନ କରି ଆସିବ ତ୍ୱରିତ।
ଆସ ଆସ ମୋ ସଙ୍ଗରେ ସେନାଗଣ। ଜୟ ଶ୍ରୀରାମ।
କପୀଶ୍ୱର, ରାବଣର ହୋମ ଭଗ୍ନ ପରେ କରିବା ମନ୍ତ୍ରଣା ତାହାର। ଆସ।
ଚାଲନ୍ତୁ ପ୍ରଭୁ।
ଯାଅ ଶୁକ ସାରଣ, ଜାଗ୍ରତରେ ଜଗି ରହ, ଯେପରି ଲକ୍ଷ୍ୟ ଆହୁତି ହୋଇବ ପୂରଣ।
ରାବଣ ସବଂଶ ନାଶ ହେବାରୁ ଶକ୍ତି ଶୂନ୍ୟ ହୋମ କର ଶୁକ୍ରାର ଆଦେଶେ। ବ୍ୟାଧି ବୃଦ୍ଧି ପୁଛିଲାଣି ପାଞ୍ଜି। ଔଷଧି କାର୍ଯ୍ୟ କରି କହି ଶକ୍ତି ଦେବେ ଯୁଦ୍ଧ କର ସମ୍ମୁଖ ସଂଗ୍ରାମେ। ଜୟ ଶ୍ରୀରାମ।
ଏ ମୂଢ଼ ରାବଣ, ବୃଦ୍ଧା ତୋର ସ୍ତ୍ରୀ ବିଜେତା ନାମ। ଦେଖ, ତା ସମ୍ମୁଖରେ ବାଳି ସୁତ ଅଙ୍ଗଦ। ଦିନେ ନେଇଥିଲି ତା ଶିରର ମୁକୁଟ, ଆଜି ନେବାକୁ ଆସିଛି କଟା ମୁଣ୍ଡ ତୋର। ନା, ମତି ବିଭ୍ରମ ନୁହେଁ ଦଶାନନ।
ଚୌର୍ଯ୍ୟ ପାପରୁ ନିସ୍ତାର ପାଇଁ ହୋମ କଲେ ଛାଡ଼ିବ କି ଯମରାଜ କେବେ? ଲଜ୍ଜା। ବୃଦ୍ଧା ବେଶ୍ୟା ତପସ୍ୱିନୀ ସାଜି ଦେଉ ଘୃତାହୁତି। ମୃତ୍ୟୁ ସମୟରେ ହାତ ମୁଠା ମୁଠା କଲେ ଯମ କଣ ଛାଡ଼ିଦିଏ? ନା ନା, ମତି ଚଳୁନି।
ଏ ଦୁରାଚାର, ଏ ରାମଙ୍କ ପ୍ରତିରାଜ ତୋ ନଖରୁ
ନାସିକା ଯାଏ ସନ୍ନିପାତ ବେମାରୀ ବ୍ୟାପି ଗଲାଣି। ଶେଷ କାଳରେ ଚିକିତ୍ସା କଲେ ଆଉ ରୋଗୀ ଭଲ ହେବ କି? ସେ ଆଶା ଛାଡ଼ି ହୋମ ବନ୍ଦ କର।
ସେ ଆଶା ଛାଡ଼ି ହୋମ ବନ୍ଦ କର।
ନା ନା, ଶୁଣୁନି।
ନା ନା, ଶୁଣୁନୁ ସେ ରାକ୍ଷସ।
କଟୁକ୍ତି ପ୍ରୟୋଗରେ ମଧ୍ୟ ରାବଣ ଅଟଳ। ଅନ୍ୟ ଉପାୟରେ ହୋମ ଭଗ୍ନ କରିବା ଉପାୟ ଚିନ୍ତା କରନ୍ତୁ।
ମୁଁ ଉପାୟ ସ୍ଥିର କରିଛି। ତାର ରାଣୀ ମନ୍ଦୋଦରୀକୁ ନେଇ ଆସିବା ଏ ହୋମସ୍ଥାନକୁ।
ଉପଯୁକ୍ତ କୌଶଳ। ତାହେଲେ ମନ୍ଦୋଦରୀକୁ ଆଣିବା ସ୍ଥାନେ।
ମୁଁ ଯାଉଛି, ପାଚେରୀ ଡେଇଁ ନେଇ ଆସିବି ତାକୁ।
ଅଶ୍ୱସେନା ଆସିବାରେ ବିଳମ୍ବ ଘଟୁଛି। ହୋମ ଭଗ୍ନ କରିବାରେ ରାବଣ ସିଦ୍ଧାନ୍ତକୁ ସଫଳ କରୁଛି।
ଆଦେଶ କରନ୍ତୁ ଜ୍ୟେଷ୍ଠ ଭ୍ରାତା, ମୁଁ କପି ଲକ୍ଷ୍ମଣଙ୍କୁ ସାହାଯ୍ୟ କରି ରାବଣକୁ ବିନାଶୀ ଫେରି ଆସିବି।
ପ୍ରତୀକ୍ଷା କର ଲକ୍ଷ୍ମଣ, ଏଇ ତ କୋଳାହଳ ଶୁଭୁଛି, ବୋଧେ ଅଶ୍ୱସେନା ଆସୁଛନ୍ତି। ହନୁମାନ।
ପ୍ରଭୁ।
ରାବଣର ହୋମ ଭଗ୍ନ କରି ସେବାରେ ସଫଳ ଲାଭ କରିଛ ତ?
ପ୍ରଭୁ, ନାନା ପ୍ରକାର ବିଘ୍ନ ଘଟାଇଲୁ। ରାବଣର ତିଳେ ହେଲେ ମତି ଭ୍ରମ ହେଲା ନାହିଁ।
ତାହେଲେ ବିଫଳରେ ପ୍ରତ୍ୟାବର୍ତ୍ତନ କରିଛ?
ବିଫଳ ହୋଇନାହିଁ ପ୍ରଭୁ। ମନ୍ଦୋଦରୀକୁ ହୋମସ୍ଥାନକୁ ନେଇ ଆସନ୍ତେ, ମନ୍ଦୋଦରୀକୁ ହୋମସ୍ଥାନକୁ ନେଇ ଆସି ନାନା କଟୁକ୍ତି କରନ୍ତେ, ଆହୁତି ପୂର୍ଣ୍ଣ ନ ହେଉଣୁ କ୍ରୋଧାତୁରେ ଖଡ଼ଗ ଧରି ଧାଇଁଲା ରାବଣ। ହୋମ ତାର ଅପୂରଣ ହେଲା।
ହନୁମାନ।
ପ୍ରଭୁ।
ତୋର ବିଚକ୍ଷଣ କୌଶଳକୁ ମୁଁ ଶତ ଧନ୍ୟବାଦ ସ୍ୱୀକାର କରୁଅଛି। କାଳ ସର୍ବେ ଉଦ୍ଧାର ପାଇଁ କରିବା ମନ୍ତ୍ରଣା।
ଚାଲନ୍ତୁ ପ୍ରଭୁ।